ହଠାତ୍ କ'ଣ ହେଲା ଯେ ଆପଣ ରିଜାଇନ୍ କରିଦେଲେ ଏବଂ ଦଳ ଚେଞ୍ଜ କରିଦେଲେ?
ଗୋଟେ ଏମିତି କେସ୍ ଆସିଲା ତ ମୋତେ କଷ୍ଟ ହେଲା। ସେଇଦିନ ବହୁତ ରାତି ଯାକ ମୋତେ କଷ୍ଟ ହେଲା, କାନ୍ଦିଲି। ଜନ୍ମେଜୟ ବାବୁଙ୍କୁ ବି କଲ୍ କଲି, ମୁଁ କହିଲି ମୁଁ ଛାଡ଼ିଦେବି, ସକାଳୁ ଯାଇକିନା ମୁଁ ରିଜାଇନ୍ ଦେଇଦେବି।
ଆପଣ ଟଙ୍କା ନେଇକି ବିକିଦେଲେ ସିଟ୍ ବୋଲି।
ଯେ ଆକାଉଣ୍ଟରେ ମୋର ପଇସା କେତେ ଅଛି, ମୋର ତଥ୍ୟ ସବୁ ଦେଇଛି।
ଆଜ୍ଞା।
ନାହିଁ ନାହିଁ, କୌଣସି ପ୍ରକାର ନାହିଁ।
ନା, ମମତା ମହନ୍ତ ବିକ୍ରି ହେଇନାହାନ୍ତି। ମମତା ମହନ୍ତ କୁଡ଼ମୀ ସମ୍ପ୍ରଦାୟକୁ ଧୋକା ଦେଲେ।
କୁଡ଼ମୀ ସମାଜ କେବେ ବିରୋଧ କରିନି, କୁଡ଼ମୀ ସମାଜ ଆହୁରି ବହୁତ ଖୁସି ହେଇଛନ୍ତି।
ଆପଣ କୁଡ଼ମୀମାନଙ୍କ ପ୍ରତି କମ୍, ନିଜ ପାଇଁ ଅଧିକ ଚିନ୍ତିତ ଥିଲେ।
ମୋତେ ତ କୌଣସି ସୁଯୋଗ ହିଁ ଦିଆହେଇନଥିଲା, ନା ଦଳୀୟ ପ୍ରୋଗ୍ରାମ ନା ଗଭର୍ଣ୍ଣମେଣ୍ଟ କୌଣସିଥିରେ।
ଆପଣଙ୍କୁ ଯଦି ଫଙ୍କସନ୍ ଆଟେଣ୍ଡ କରିଲେ ଜନ୍ମେଜୟ ଲେଙ୍କାଙ୍କୁ ପଚାରିକି ଯିବାକୁ ପଡ଼ୁଥିଲା।
ଜିଲ୍ଲାରୁ ମାନେ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ନିର୍ବାଚନ ମଣ୍ଡଳୀ, ବ୍ଲକ, ପଞ୍ଚାୟତ, ସେଇମାନଙ୍କୁ ମୁଁ ପଚାରିକିନା ଯିବି।
କୁହାଗଲା ଯେ ଟିକେଟ୍ ବିକ୍ରି ହେଲା ବୋଲି ବିଜେଡ଼ିରେ ଏଥର
ଦେଖନ୍ତୁ, 9କୁ 9 ହାରିଲେ, MP ବି ହାରିଲେ, ଟିକଟ ଦେବାରେ ତାଙ୍କର ଭୁଲ ରହିଲା।
ଅଣଦେଖା କରାଗଲା ବୋଲି ଆପଣ ବିଜେଡ଼ି ବିରୋଧରେ କିଛି କରିଥିଲେ କିଛି?
ମୋତେ ତ ସେଠି ଏଲାଉ ହିଁ କଲେନି, ଆଉ କାର୍ଯ୍ୟ କରିବାର ସୁଯୋଗ କେଉଁଠି ପାଇବି? ଲାଷ୍ଟ ହଁ ଫୋନ୍ କଲେ, ସସ୍ମିତ ଭାଇ ଫୋନ୍ କଲେ, ଆପଣଙ୍କ ଜିଲ୍ଲାରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେଇ ହିସାବରେ ଆପଣ ବି ଗୋଟେ ଭଲ ଛବି ବିଷୟ।
ମୋଦିଙ୍କୁ କାଉଣ୍ଟର କରିବା ପାଇଁ ଆପଣ ପଠେଇଲେ। ଆପଣ ମୋଦିଙ୍କ ଏଗେନଷ୍ଟରେ ପ୍ରେସମିଟ୍ କରୁଛନ୍ତି, ଆପଣଙ୍କୁ ବିଜେପି ଲାଇନ୍ର ଲୋକ କହୁଛନ୍ତି।
ହଁ, ଏପଟେ ମୋତେ ପଠେଇଦେଲେ ଯେ ମୋଦି ଏଗେନଷ୍ଟରେ କର। ଏଠି ଗୋଟେ ଟିମ୍ ଯାଇକିନା ମୋ ଜିଲ୍ଲାରେ କହିଦେଇ ଆସିଲି କୁଆଡ଼େ ମୁଁ ବିଜେପି ମାନେ ମାଇଣ୍ଡରେ ଅଛି।
ଆମେ ଦେଖିଲୁ ଯେ ଆପଣଙ୍କର ପାଣ୍ଠି ମୟୂରଭଞ୍ଜରେ ଖର୍ଚ୍ଚ ନା କି ଯାଜପୁରରେ ଖର୍ଚ୍ଚ ହେଉଥିଲା।
ଯେମିତି ମୋତେ କୁହାହେଉଥିଲା ସେମିତି ଦିଆଯିବନି।
ଆପଣ କୁହାଉଥିଲେ ଯାଜପୁର ପାଣ୍ଠି।
ହଁ, ମୋତେ ଲେଖିକିନା ଯେମିତି ଦେବେ ଆମେ ସେମିତି ଦେବୁ ନା।
ଆପଣ ଭାବୁଛନ୍ତି କି ଯେଉଁ ପାଣ୍ଡିଆନଙ୍କ ଯେଉଁ ବୁଲିଲେ ଇଏ କଲେ, ବିଜେପି ତାକୁ ନେଇକି କହିଲା ଯେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି?
ପାଣ୍ଡୁ ବିକିଦେଲା, ମାନେ ଏମିତି ମାନେ ବହୁତ ଟାଇପ୍ର ଯେଉଁ ଇଏ ହେଲା।
ଆଜ୍ଞା, ଆଚ୍ଛା।
ଲୋକମାନେ ଭାବିଲେ ଆମ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି ସିଏ କିଛି ବୁଝୁନାହାନ୍ତି, ଟୋଟାଲ ପାଣ୍ଡିଆନ ସାର୍ ବୁଝୁଛନ୍ତି।
ନାଇଁ, ଯଦି ଏମିତି ଇନଫର୍ମେସନ୍ ସ୍ପ୍ରେଡ୍ ହେଉଥିଲା, ଆପଣ ତ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିଲେ।
ହଁ, ଆମର ତ ଡର ଥାଏ ପାଣ୍ଡିଆନ ସାର୍ଙ୍କୁ ଯଦି ଆମେ ଡାଇରେକ୍ଟ ଦେଖା କରିବୁ ବୋଧେ ଆମକୁ ସେପଟୁ ସସପେଣ୍ଡ କରିଦେବେ।
ମ୍ୟାଡ଼ାମ୍, ଏଇ ଯେଉଁ ଆମର ତ ସର୍ଭେ ହେଉଥିଲା, ରିପୋର୍ଟ ମଧ୍ୟ ଇଣ୍ଟରନାଲ ଆଉଥିଲା।
ମୁଁ ତ କହିବି ସର୍ଭେ ବିଲକୁଲ ସର୍ଭେ ନାହିଁ, ଏଠି ଖାଲି ଜବରଦସ୍ତ ଆଣିକିନା ଟିକଟ ଥପି ଦିଆହେଇଥିଲା ଯେ ଇଏ ଲୋକ ଫାଇନାଲ, ଇଚ୍ଛା ହେଉଛି ଯଦି ତୁମେ ଇଏ କର, ନହେଲେ ଦଳରୁ ବାହାରି ଯାଅ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆଉ ସାକ୍ଷାତକାରରେ ଅତିଥି ଅଛନ୍ତି ବିଜେପି ନେତ୍ରୀ ମମତା ମହନ୍ତ। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଆପଣ
ଆପଣଙ୍କୁ ମଧ୍ୟ ବହୁତ ନମସ୍କାର।
ଆଜ୍ଞା, ଆପଣ ବିଜେଡ଼ିରୁ ରାଜ୍ୟସଭାର ସାଂସଦ ଥିଲେ, ବର୍ତ୍ତମାନ ବିଜେପିରୁ ରାଜ୍ୟସଭାର ସାଂସଦ ହେବେ। ଆପଣଙ୍କୁ ଏଇ ପରିବର୍ତ୍ତନଟା କେମିତି ଲାଗୁଛି?
ଦେଖନ୍ତୁ, ଖୁସି ଲାଗୁଛି ମୋତେ, ଯେଉଁକି ମୁଁ ଥିଲି ବିଜୁ ଜନତା ଦଳରେ 2011ରୁ ଥିଲି। ମୁଁ 2012ରେ ଜିଲ୍ଲା ପରିଷଦ ଯିଏକି ବିଜେଡ଼ି ପାର୍ଟିରୁ ୱିନ୍ କରିଥିଲି। ଆମର ଯେଉଁ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥିଲେ, ମୋତେ ସିଏ ରାଜ୍ୟସଭାକୁ ପଠାଇଥିଲେ ମୋର ଜିଲ୍ଲା ମୋର ରାଜ୍ୟବାସୀଙ୍କର ସେବା କରିବା ପାଇଁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ବିଜେଡ଼ି ଛାଡ଼ିଲେ, ଗୋଟେ ଅଭିଯୋଗ ହେଲା ବିଜେଡ଼ି ତରଫରୁ ଯେ ଆପଣ ଟଙ୍କା ନେଇକି ବିକିଦେଲେ ସିଟ୍ ବୋଲି।
ମୋତେ ଭଲ ପାଉଥିବା ଲୋକ ନିଶ୍ଚିତ ଭାବରେ ଜାଣିଛନ୍ତି ମମତା ମହାନ୍ତ କେବେ ବିକ୍ରି ହୁଏନି। ମମତା ମହାନ୍ତ ସ୍ୱାଭିମାନୀ। ପଇସାଟା କିଛି ଟଙ୍କାରେ ବିକ୍ରି ହେଲେ ମମତା ମହାନ୍ତ କେବେ ଟଙ୍କାରେ ବିକ୍ରି। ମମତା ମହାନ୍ତ ଜଣେ ସାଧା ସିଧା, ଯିଏକି ଅତି ସାଧା, ମାନେ ଗ୍ରାସରୁଟ୍ରୁ ଯେଉଁଟାକି ଆସିଛି। ବର୍ତ୍ତମାନ ବି ଆପଣମାନେ ଦେଖିବେ ମୋ ଆକାଉଣ୍ଟ, ମୁଁ ତ ଏବେ ଇଏ କରିଥିଲି ଯେ ଆକାଉଣ୍ଟରେ ମୋର ପଇସା କେତେ ଅଛି, ମୋର ତଥ୍ୟ ସବୁ ଦେଇଛି।
ଆଜ୍ଞା,
ଆଉ ଯଦି ମୋର ଯଦି କହିବେ ବି ଯେ ମୋର ରିଲେଟିଭ୍ର ଆକାଉଣ୍ଟକୁ ସିଏ ଯଦି କେବେ ବାହାରିବ, ମୁଁ ସେଟା ଅଧେ ସାମ୍ବାଦିକକୁ ଅଧେ ଲୋକଙ୍କର କଲ୍ୟାଣ ପାଇଁ ବାଣ୍ଟିଦେବି ଯଦି ବାହାରେ ସେମିତି କେବେ।
ଆଚ୍ଛା ଆଚ୍ଛା।
ତେଣୁ ସେମିତି କୌଣସି ନାହିଁ, ନାଇଁ, କୌଣସି ପ୍ରକାର ନାହିଁ।
ନା, ମମତା ମହନ୍ତ ବିକ୍ରି ହେଇନାହାନ୍ତି। ତ ଆଉ ଗୋଟେ ବି ଷ୍ଟେଟମେଣ୍ଟ ଥିଲା ବିଜେଡ଼ିର ଯେ ମମତା ମହନ୍ତ କୁଡ଼ମୀ ସମ୍ପ୍ରଦାୟକୁ ଧୋକା ଦେଲେ, ଧୋକା ଦେଇକି ବିଜେପି ପଳେଇଲେ ବୋଲି।
ପ୍ରାୟ ଯେତେବେଳେ ଯେଉଁ ବିଜେଡ଼ି ପାର୍ଟି ତରଫରୁ ଯେଉଁ ବିରୋଧ କରାଗଲା ଯେ ମୁଁ କୁଡ଼ମୀ ସମାଜକୁ ଧକ୍କା ଦେଲି, ଆମର ସେଠି କୁଡ଼ମୀ ଲୋକ କେହି ଥିଲେ କି? ସେମାନେ ଗୋଟେ ମାନେ ଇଏ ରଙ୍ଗ ଦେବା ପାଇଁ ଯେଉଁଟାକି କୁଡ଼ମୀ ସମାଜ ସେଠି ଏଡ଼୍ କରିଦେଲେ। କୁଡ଼ମୀ ସମାଜର କେହି ନଥିଲେ କିମ୍ବା କୁଡ଼ମୀ ସମାଜ କେବେ ବିରୋଧ କରିନି। କୁଡ଼ମୀ ସମାଜ ଆହୁରି ବହୁତ ଖୁସି ହେଇଛନ୍ତି ଯେ କି ଆମ ଝିଅକୁ ଆଉ ମାନେ ଦାୟିତ୍ୱ ସ୍ୱାଧୀନତା ଭାବରେ ଦାୟିତ୍ୱ ମିଳିବ, ତା ସହିତ ଝିଅ ଯେଉଁ ସ୍ୱାଧୀନତା ଭାବରେ କାମ କରିପାରିବ, ସମାଜ ପାଇଁ ବି କିଛି କରିପାରିବ, ତେଣୁ ବହୁତ ଖୁସି ଅଛନ୍ତି। ମୋ ସହିତ ସେମାନେ ରହିଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଭଲ ପାଇବା ସବୁବେଳେ ମୋ
ମ୍ୟାଡ଼ାମ୍, ବିଜେଡ଼ିରେ ଥିଲେ କୁଡ଼ମୀ ସମାଜ ପାଇଁ କିଛି ମଙ୍ଗଳ କରି ହେଲାନି?
ଜମା ମୁଁ କରିପାରିନି। ଯେଉଁ ଆଶା ରଖିକିନା ମୁଁ ଆସିଥିଲି ଯେ କି ଆମର ଦାବି ରହିଛି, ଆମ ସମାଜର ଦାବି ରହିଛି, ଖାଲି ଯେ ମୋ ରାଜ୍ୟ ବୋଲି ନାହିଁ, ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ବିଭିନ୍ନ ରାଜ୍ୟରେ ଯେଉଁ କୁଡ଼ମୀ ଭାଇ ଭଉଣୀମାନେ ବସବାସ କରନ୍ତି, ଗୋଟିଏ ନାରା, ଗୋଟିଏ ଦାବି ଯେ କି ଆମର ପୁନର୍ବାର ଆମେ ଏସ୍ଟିରେ ସାମିଲ ହଉ, ଯେଉଁ ଆମେ ଏସ୍ଟିରୁ ବାଦ ପଡ଼ିଛୁ।
ଆଚ୍ଛା,
169 ଜାତିକୁ ରେକମେଣ୍ଡେସନ୍ କଲେ, ଆମ ଜାତିଟା ବି ରେକମେଣ୍ଡେସନ୍ କଲେ ଆମେ ଟିକେ ଖୁସି ହେଇଥାନ୍ତୁ।
ନାଇଁ, ଆପଣଙ୍କ ତ ସରକାର ଏଠି ଥିଲା ନା ସେତେବେଳେ, ବିଜେଡ଼ିରେ ଥିଲେ।
ହଁ, ଥିଲା। ମୁଁ ବାରମ୍ବାର ଲେଖିକିନା ଦେଇଛି, ତା ସହିତ ଦେଖା କରିଛି। ମୁଁ ତ ସୁଯୋଗ ପାଇନି ସେମିତି, ଆମର ପୂର୍ବତନ CM ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସୁଯୋଗ ପାଇନି ଦେଖା କରିବାର। କିନ୍ତୁ ଯେତେବେଳେ ଆମର
କେମିତି ମ୍ୟାଡ଼ାମ୍, ଆପଣ ତ ସବୁ ରାଜ୍ୟସଭା ପଠାଇଥିଲେ, ଆପଣ ସୁଯୋଗ କେମିତି ପାଉନଥିଲେ?
ନାଇଁ, ମୁଁ ସେମିତି ସୁଯୋଗ ପାଇନି। ଦେଖନ୍ତୁ, 2019ରେ ଯେତେବେଳେ ସାଧାରଣ ନିର୍ବାଚନ ଆସିଥିଲା, ସେତେବେଳେ ଗୋଟେ ନୋଟିଫିକେସନ୍ ବାହାରିଲା ଯେ କି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଲେଟର୍ ଗୋଟେ ବାହାରିଲା, 25 ଜଣିଆ ଗୋଟେ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ ବୋଲି ଘୋଷଣା କଲେ। ଦେଖିଲା ବେଳକୁ ସେଇଟା କାର୍ଯ୍ୟକାରୀ କିଛି ହେଲାନି। ଇଲେକ୍ସନ୍ ବେଳେ କରିଦେଲେ, ତାପରେ 5 ବର୍ଷ ବିତିଗଲା। 19ରେ କରିଥିଲେ, ମୁଁ ସେଇ ସମୟରେ 20ରେ ମୁଁ ହେଲି। 20ରେ ହେଲା ପରେ ମୁଁ ସେଇଟାକୁ ଆଉ ଟିକେ କେମିତି ହେଇପାରିବ ତ୍ୱରାନ୍ୱିତ, ସେଇଟାକୁ ମୁଁ ସବୁବେଳେ ମୋର ଚେଷ୍ଟା ରହିଲା। ସବୁବେଳେ ସେ ଗୋଟେ କଥା କହିଲି ଯେ ଆମ ଡେଭଲପମେଣ୍ଟ କାଉନସିଲ୍ଟା ହଉ।
ମ୍ୟାଡ଼ାମ୍, ଏଇ ଯେଉଁ ଡେଭଲପମେଣ୍ଟ କାଉନସିଲ୍ ପାଇଁ ଅଟକଉଥିଲା କିଏ?
ଦେଖନ୍ତୁ, ମୁଁ ତ କହିବି ଡେଭଲପମେଣ୍ଟ କାଉନସିଲ୍ ମୋତେ ବାରମ୍ବାର କୁହାଗଲା, ତୁମର ମୋର ସବୁ ମୋତେ କୁହାଗଲା, ମୋ ସହିତ ମୋ ସମାଜକୁ ବି ଧୋକା ଦେଲେ ଯେ ଟାଇପ୍ର ହେଲା, ଯେ କି ମୋ ସମାଜର ବିଭିନ୍ନ ସଂଗଠନର ବିଭିନ୍ନ ବୁଦ୍ଧିଜୀବୀ ଯେଉଁ ଅଛନ୍ତି, ତାଙ୍କ ସଂଗଠନର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ପ୍ରାୟ ପ୍ରତ୍ୟେକ ଥର ଡକା ହେଇଛି, ସେମାନଙ୍କୁ ବି ଆଶ୍ୱାସନା ଦିଆହେଇଛି ଯେ ଏଇ ମାସେ ପରେ କରିଦିଆହେଉଛି, ଏଇ କାର୍ଯ୍ୟକାରୀ। ଏମିତି ଗଡ଼େଇ ଦେଲେ ପୁରା 2000 ମାନେ 19ରେ କରିଥିଲେ, 23, 24 ଗଡ଼େଇ ଦେଲେ, ଆଜି କରିବା, କାଲି କରିବା, ଏଇ ହେଲା, ଏଇ ପ୍ରେସିଡେଣ୍ଟ ଇଏ ହେବ, ସିଏ ହେବ, ଏମିତି ଚାଲିଲା ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ।
ଆଚ୍ଛା
ମୋତେ ବିଭିନ୍ନ ଜାଗାରେ ପ୍ରଚାର ବି କରେଇଲେ ଏଇଟା କହିକିନା ଯେ କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍ ହେବ କୁହ। ତ ମୁଁ ବାରମ୍ବାର ଯେତେ ସବୁ ଆମର ଜୋନ୍ ରହିଛି, 56ଟି ଜୋନ୍, ମୋ ଜୋନ୍ରେ ମୋ
ମ୍ୟାଡ଼ାମ୍, ଏଇ ଯେଉଁ ଆଉ ଗୋଟେ କଥା ବି ଶୁଣିବାକୁ ମିଳିଲା ଯେ ରାଜ୍ୟ ସରକାର, ଯେଉଁ ବିଶ୍ୱେଶ୍ୱର ଟୁଡୁଙ୍କ ଗୋଟେ ବୟାନ ଥିଲା ଯେ ରାଜ୍ୟ ସରକାର ତ ଆମ ପାଖକୁ ପଠେଇ ନାହାନ୍ତି, ରେକମେଣ୍ଡ କରିନାହାନ୍ତି, ଆମେ କେମିତି ତାଙ୍କୁ ମାନ୍ୟତା ଦେବୁ, ଆଦିବାସୀ ମାନ୍ୟତା। ଏଇଟା ସତ କଥା ଥିଲା ନା?
ସିଏ ମୋତେ ଯେଉଁ ଆମର ପୂର୍ବତନ ଆଦିବାସୀ ମନ୍ତ୍ରୀ ଥିଲେ, ନାଇଁ, ଆମର ଥିଲେ ଯେଉଁ ଅର୍ଜୁନ ମୁଣ୍ଡା, ମୁଁ ବାରମ୍ବାର ଏ ଦାବି କରିଛି ସେଠି ବି କେନ୍ଦ୍ରରେ।
ବିଶ୍ୱେଶ୍ୱର ଟୁଡୁ, ଅର୍ଜୁନ ମୁଣ୍ଡା, ହଁ।
ସିଏ ମୋତେ ଗୋଟେ କଥା କୁହନ୍ତି ଯେ ତୁମ ରାଜ୍ୟରୁ ଆଣ, ତୁମ କହୁନ ତୁମର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ମୋ ପାଖରେ ସେମିତି କେସ୍ ନାହିଁ।
ଆଚ୍ଛା, କିନ୍ତୁ ବିଜେଡ଼ି ତ କହେ ଯେ ଆପଣ କୁଡ଼ମୀମାନଙ୍କ ପ୍ରତି କମ୍, ନିଜ ପାଇଁ ଅଧିକ ଚିନ୍ତିତ ଥିଲେ।
ବାରମ୍ବାର ଠକୁଛନ୍ତି। କେଉଁଥିରେ ମୁଁ ନିଜ ପାଇଁ ଚିନ୍ତିତ ଥିଲି? ଆପଣ ମୁଁ ତାଙ୍କୁ କ୍ୱେଶ୍ଚନ୍ କରିବି, କେଉଁଥିପାଇଁ ମୁଁ ଚିନ୍ତିତ ଥିଲି? ମୋତେ ତ କୌଣସି ସୁଯୋଗ ହିଁ ଦିଆହେଇନଥିଲା। ମୋର ଯେଉଁକି ମୁଁ ନା ଦଳୀୟ ପ୍ରୋଗ୍ରାମ ନା ଗଭର୍ଣ୍ଣମେଣ୍ଟ କୌଣସିଥିରେ ମୋତେ ମାନେ ସେଠି ସୁଯୋଗ ଦିଆହେଉନଥିଲା ଯେ ମୁଁ ସେଠି ମୋର ଏମିତିକି ମୁଁ MP ଭାବରେ ବି ମୁଁ ସେଠି କୌଣସି ମାନେ କିଛି ସୁଯୋଗ ପାଉନଥିଲି। ସବୁ BDOମାନଙ୍କୁ ବି ଇଏ ହେଇଥିଲା, ନିର୍ଦ୍ଦେଶ ହେଇଥିଲା ଯେ କେବଳ ଯେଉଁ ଟିକଟ ଡିକ୍ଲେୟାର କରିଥିଲେ ବର୍ଷେ ଆଗରୁ, ତାଙ୍କର ନିଜେ ନିଜେ ଯେଉଁ ମନସ୍ଥ କରିଥିଲେ, ସେଇ ଟିକଟ ଯାହାକୁ ଯାହା ନାମ ଆସୁଥିଲା ସେଇମାନେ କେବଳ କାର୍ଯ୍ୟକାରୀ କରିବେ। ସେଇଠି ଆମେ କେହି ନାହିଁ, ମୁଁ କେହି ନାହିଁ, ଆମେ ତ ମୁଁ କହିବିନି ଯେ ମୁଁ କେହି ନାହିଁ, ମୋତେ ବାଦ କରି ସବୁ ନେଉଥିଲେ ଆମର ଯେହେତୁ ପ୍ରଣବ ପ୍ରକାଶ ଦାସ ଆମର, ହଁ, ସିଏ କିନ୍ତୁ ଯାଉଥିଲେ ଆମର ପଞ୍ଚାୟତ ଇଲେକ୍ସନ୍ ପର୍ଯ୍ୟନ୍ତ ସେ ଯାଉଥିଲେ, ଠିକ୍ ଠାକ୍ ବି ଥିଲା।
ମ୍ୟାଡ଼ାମ୍, ସବୁ ଡିସିସନ୍ କିଏ ନେଉଥିଲା? ଆପଣ ଯଦି ଇନଚାର୍ଜ ଥିଲେ ସେ ତ। ହଁ। ହୁଁ
ତାପରେ ସିଏ ଦେଲେ ଦାୟିତ୍ୱ ଜନ୍ମେଜୟ ଲେଙ୍କା, ଜଣେ ଆମର ଆଉ ଜଣେ ତାଙ୍କର ଲୋକ, ସିଏ ବୋଧେ କେଉଁଠୁ ଆସି କଂଗ୍ରେସରୁ ଆସିକିନା ବିଜୁ ଜନତା ଦଳ ଥିଲେ, ଜନ୍ମେଜୟ ଲେଙ୍କା।
ହୁଁ ହୁଁ
ଟୋଟାଲ ଜିନିଷ ଜନ୍ମେଜୟ ଲେଙ୍କା ହ୍ୟାଣ୍ଡେଲ କରୁଥିଲେ। ତାଙ୍କ ନିର୍ଦ୍ଦେଶ ଥିଲା ଯେ କି ମୋତେ ଯେଉଁ କି ମେସେଜ ବି କରାହେଇଛି ଯେ ବିନା ପରମିସନରେ ତୁ କୌଣସି ଜାଗାକୁ ମିଟିଂ ଯାଇପାରିବୁନି।
ମାନେ ଜନ୍ମେଜୟ ଲେଙ୍କାଙ୍କ ବିନା ପରମିସନରେ?
ହଁ, ମୋତେ ମେସେଜ ଧରାଯାଉ, ଦେଖନ୍ତୁ, ମୋ ସମାଜ ଲୋକ ଅଛନ୍ତି, ମୁଁ ପ୍ରତ୍ୟେକ ଦିନ ମିଟିଂ କରେ।
ମାନେ ଗୋଟେ ଏମ୍ପିକୁ ମଧ୍ୟ ଯିବାକୁ ଦିଆଯାଉନଥିଲା?
ହଁ, ନା, ମୁଁ ଟିକେ ଯାଏ, ପ୍ରତ୍ୟେକ ଦିନ ମିଟିଂ ଯାଏ। ମିଟିଂ ମାନେ ମୋତେ ଭଲ ପାଉଥିବା ଲୋକମାନେ, ଯେଉଁ ଦଳୀୟ ପ୍ରୋଗ୍ରାମ କିମ୍ବା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ବାଦରେ କେଉଁଠି ସ୍ପୋର୍ଟସ୍ ହେଲା, କେଉଁଠି କାର୍ଯ୍ୟକ୍ରମ ଝୁମର ହେଲା, କେଉଁଠି ଛଉ ହେଲା।
ହୁଁ
ଯେହେତୁ ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା, ତା ସହିତ କୁଡ଼ମୀ ମୋ ସମାଜ ଲୋକ ବହୁତ ଥାଆନ୍ତି ଆଉ ମୋତେ ଭଲ ପାଉଥିବା ଲୋକ ବି ବହୁତ ଅଛନ୍ତି, ଯିଏକି ସବୁଥିରେ ମୋତେ ଡାକନ୍ତି, ଦିଦି ଆମର ଫଙ୍କସନ୍।
ହୁଁ
ମୁଁ ସବୁଗୁଡ଼ା ଆଟେଣ୍ଡ ବି କରେ, ପ୍ରାୟ ପାରୁ ପର୍ଯ୍ୟନ୍ତ ଆଟେଣ୍ଡ କରେ ଯାଇକରି।
ମାନେ ଆପଣଙ୍କୁ ଯଦି ଫଙ୍କସନ୍ ଆଟେଣ୍ଡ କରିବା ହେଲେ ଜନ୍ମେଜୟ ଲେଙ୍କାଙ୍କୁ ପଚାରିକି ଯିବାକୁ ପଡ଼ୁଥିଲା?
ନିଶ୍ଚିତ ଭାବେ ମୁଁ ଯାଇଥିବି, ଫଙ୍କସନ୍ ପହଞ୍ଚିଥିବି କି ନାହିଁ, ମୋତେ ମେସେଜ୍ ଆସିବ ବିନା ପରମିସନରେ। ସେଠିକାର ଯେଉଁ ତାଙ୍କର ଲେବୁଲରେ ଯେଉଁ ରଖିଛନ୍ତି, ମାନେ ଜିଲ୍ଲାରୁ, ମାନେ ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ବ୍ଲକ, ନିର୍ବାଚନ ମଣ୍ଡଳୀ, ବ୍ଲକ, ପଞ୍ଚାୟତ, ସେଇମାନଙ୍କୁ ମୁଁ ପଚାରିକିନା ଯିବି।
ହୁଁ
ଯଦି ଯିବି, ସେଇମାନଙ୍କୁ ମୁଁ ପଚାରିବି, ତାଙ୍କ ବିନା ପରମିସନରେ ମୁଁ ଯିବିନି।
ଆଚ୍ଛା,
ତ ମୋ ମନରେ ଆଘାତ ବି ଆସେ, ମୋତେ କଷ୍ଟ ହୁଏ ଯେ ଏଇ ଟାଇପ୍ର ମୋତେ ଇଏ କରୁଛନ୍ତି, କିନ୍ତୁ ସେଟାକୁ ମୁଁ ଅଣଦେଖା କରେ। ଯେଉଁମାନେ ଭଲ ପାଉଛନ୍ତି ମୋତେ, ନିଶ୍ଚିତ ଭାବେ ତାଙ୍କ କାର୍ଯ୍ୟକ୍ରମ ମୁଁ ପହଞ୍ଚିବି, ତାଙ୍କୁ ଟିକେ ଭଲ ଲାଗିବ।
ଆଜ୍ଞା,
ତ ମୋର ଲୋକ ଯେଉଁ ପ୍ରକାର ମୋତେ ଭଲ ପାଆନ୍ତି, ସେଇଟାକୁ ସେମାନେ ସବୁବେଳେ ମୋତେ ଟିକେ ଆଭଏଡ଼ କଲେ ଯେ ଇଏ ନ ଯାଉ ସେ ମିଟିଂକୁ, ସେ କୌଣସି କାର୍ଯ୍ୟକ୍ରମକୁ ଇଏ ନ ଯାଉ।
ଆଚ୍ଛା,
ସେ ସେଇ ଇଏ କରିକିନା ମୋତେ ସିଏ, ଦେଖନ୍ତୁ, ଆମର ଲକ୍ଷ୍ମୀ ବସ୍ ଇନାଗୁରେସନ୍ ହେବ, ମୋ ଘର ସାଇଡ଼୍ରେ ହେବ।
ହୁଁ ହୁଁ
ସେଠି ଯେହେତୁ ମୁଁ MP ଅଛି, ଟୋଟାଲ ସମସ୍ତେ ଯିବେ, ମୋତେ ହିଁ ବାଦ କରାଯିବ, ସେଠି ଡକା ବି ଯିବନି କି ଏମିତିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେ କଲେକ୍ଟର ସିଏ ବି ମୋତେ ମାନେ ଡାକିବେନି କି ମୋତେ କୌଣସି ଇନଭିଟେସନ୍ ମିଳିବନି।
ଆଚ୍ଛା ଆଚ୍ଛା।
ସବୁଥିରେ, ଖାଲି ଯେ ସ୍ୱାସ୍ଥ୍ୟ ହଉ କିମ୍ବା ଶିକ୍ଷା ହଉ, ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ହଉ କିମ୍ବା ଦଳୀୟ ପ୍ରୋଗ୍ରାମ ମଣ୍ଡଳୀ।
ଏଇ ଯେଉଁ ଟିକେଟ୍ ନେଇକି କୁହାଗଲା ଯେ ଟିକେଟ୍ ବିକ୍ରି ହେଲା ବୋଲି ବିଜେଡ଼ିରେ ଏଥର, ଏଇଟା ସତ କଥା ନା ମିଛ କଥା?
ଦେଖନ୍ତୁ, ମୁଁ ତ କହିବି ଯେ କି ଟିକଟ ଯଦି ଠିକ୍ ଭାବରେ ଦେଇଥାନ୍ତେ, ଆହୁରି ଆମର ମୟୂରଭଞ୍ଜରେ ବହୁତ ଭଲ ରେଜଲ୍ଟ ହେଇଥାନ୍ତା।
ହୁଁ ହୁଁ କାରଣ ମୟୂରଭଞ୍ଜରେ ସବୁଯାକ ଆସନରେ ବିଜେଡ଼ି ଜିତି ହାରିଗଲା ଏବଂ ଏମ୍ପି ବି ହାରିଗଲା।
ଦେଖନ୍ତୁ, 9କୁ 9 ହାରିଲେ, MP ବି ହାରିଲେ, ଟିକଟ ଦେବାରେ ତାଙ୍କର ଭୁଲ ରହିଲା। ଆମର ଯେଉଁ ପୁରୁଣା ଅଛନ୍ତି ବିଜେଡ଼ି, ସବୁକୁ ଅଣଦେଖା, ସବୁକୁ ଅଣଦେଖା।
ହୁଁ ହୁଁ
ତାଙ୍କ ଲାଇନରେ ଯେଉଁମାନେ ରହିଲେ, ଯିଏ ଯାଇଥିଲେ ଦାୟିତ୍ୱ ଜନ୍ମେଜୟ ଲେଙ୍କା ବାବୁ, ତାଙ୍କର ଯେଉଁ ଇଏ ଥିଲା, କେବଳ ତାଙ୍କ ଲୋକମାନେ ହିଁ ସେଠି ସବୁ ଦାୟିତ୍ୱ ପାଇଲେ, ଅଲଗା ଲୋକକୁ ଦାୟିତ୍ୱ ହିଁ ଦିଆଗଲାନି।
ହୁଁ ହୁଁ ଅଣଦେଖା କରାଗଲା ବୋଲି ଆପଣ ବିଜେଡ଼ି ବିରୋଧରେ କିଛି କରିଥିଲେ କିଛି?
ସେମିତି କାର୍ଯ୍ୟ କହିଲେ ଯେ କି ମୁଁ ବିଜୁ ଜନତା ଦଳ ପ୍ରତି କିଛି ସେମିତି କାର୍ଯ୍ୟ, ଦେଖନ୍ତୁ, ଯେଉଁ କାମ ମୋତେ ତ ସେଠି ଏଲାଉ ହିଁ କଲେନି, ଆଉ କାର୍ଯ୍ୟ କରିବାର ସୁଯୋଗ କେଉଁଠି ପାଇବି?
ଆଚ୍ଛା,
କିଛି ଦାୟିତ୍ୱ ଦେଲେନି, ତେଣୁ ମୁଁ ଚୁପଚାପ ରହିଲି। ଯେ ମୁଁ ତ କହିବି, ଇଲେକ୍ସନ୍ ସମୟରେ ମୋତେ ଆଉ ଗୋଟେ ମୋ ମନରେ ବହୁତ ଆଘାତ ଆସିଲା ଯେ କି ମୁଁ ଥାଏ, ମୋତେ କିଛି ଦାୟିତ୍ୱ ଦେଲେନି କୌଣସି ପ୍ରକାର, ମାନେ ଇଭିନ୍ ମୋର ପଞ୍ଚାୟତରେ ବି ମୋତେ ଦାୟିତ୍ୱ ଦିଆଗଲାନି।
ହୁଁ ହୁଁ
ତାପରେ ଶୁଣିଲି କିଏ ଜଣେ ଏପଟୁ ତାଙ୍କର ସବୁ ଥାର୍ଡ଼ ଫ୍ଲୋର୍ କହିକିନା ଗଲେ, ମୁଁ ତ ସେ କହିପାରିବିନି। ମୋତେ ପଠାଇ ଦିଆଗଲା ଆମର 26 ବେଳକୁ ଯେ ଯାଅ ଶଙ୍ଖ ଭବନରେ ପ୍ରେସ୍ ମିଟ୍ କରିବ। ମୁଁ କହିଲି ମୋ ଜିଲ୍ଲା, ମୁଁ ଚାହୁଁଥିଲି ଯେ ମୋର ଯେହେତୁ କିଛି ନହେଲେ ବି ମୋ ନିର୍ବାଚନ ମଣ୍ଡଳୀ ଯେଉଁ ଆମର କେନ୍ଦ୍ରର ସବୁ ପ୍ରଧାନମନ୍ତ୍ରୀ ଏଗୁଡ଼ା ସବୁ ଯାଇଛନ୍ତି, ତେଣୁ ଆମର ଲାଷ୍ଟ ଫେଜ୍ଟା ଅଛି 1 ତାରିଖ, ଆଉ ତେଣୁ ଆପଣ କାଉଣ୍ଟର କରିପାରିବେ, ଯେହେତୁ ଆପଣଙ୍କର ଛବି ସ୍ୱଚ୍ଛ, ମୋତେ ଏଇ ଟାଇପ୍ର କୁହାଗଲା, ସ୍ୱଚ୍ଛ ଅଛି, ଆଉ ଆପଣ ଯାଆନ୍ତୁ ପ୍ରେସ୍ ମିଟ୍ କରିଦେଲେ କାଉଣ୍ଟରଟା ଭଲ ହେବ, ନରେନ୍ଦ୍ର ମୋଦି ଆସିଛନ୍ତି ଆପଣଙ୍କର ଜିଲ୍ଲା ଲାଷ୍ଟ, ହଁ, ଆଉ ଯାଆନ୍ତୁ, ଆଉ ଯେହେତୁ ଆପଣଙ୍କ ଜିଲ୍ଲାରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ସେଇ ହିସାବରେ ଆପଣ ବି ଗୋଟେ ଭଲ ଛବି, ଆପଣ ଯାଆନ୍ତୁ ସେଠି ପ୍ରେସ୍ ମିଟ୍ରେ ବସିବେ।
ପ୍ରେସମିଟ୍ କେଉଁ ଉପରେ ମ୍ୟାଡ଼ାମ୍? ଆଚ୍ଛା ଆଚ୍ଛା, ହୁଁ ହୁଁ ମୋଦିଙ୍କୁ କାଉଣ୍ଟର କରିବା ପାଇଁ ଆପଣ ପଠେଇଲେ?
ଦଳର ନିର୍ଦ୍ଦେଶ, ମୋତେ ଫୋନ୍ କଲେ ସସ୍ମିତ ଭାଇ, ଫୋନ୍ କଲେ, ଅପା, ମୁଁ କହିଲି ନିଶ୍ଚୟ।
ହୁଁ
ମୁଁ ଟିକେ କୁଣ୍ଠାବୋଧ କରୁଥିଲି, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଦେବାଶିଷ ମାରାଣ୍ଡି ଅଛନ୍ତି, ମୁଁ ଚାହୁଁଥିଲି ଯେ କମ୍ ସେ କମ୍ ମୁଁ କଥା ଦେଇଥିଲି ମୋ ନିର୍ବାଚନ ମଣ୍ଡଳୀଟା ଜିତିବ।
ହୁଁ ହୁଁ
ମୋତେ ବାରମ୍ବାର କୁହାହେଉଥିଲା ତୋ ନିର୍ବାଚନ ମଣ୍ଡଳୀରେ ଇଏ ହରେଇବ, ମୋତେ ଏମିତି ମୁହଁରେ କୁହାହେଉଥିଲା।
ଆଚ୍ଛା, ଆପଣ ହରେଇବେ ବୋଲି।
ହଁ, ମୋତେ ତୁ ତ ନିର୍ବାଚନ ମଣ୍ଡଳୀରେ ହରେଇବୁ, ଏଇ କଥା କୁହାଯାଏ। ମୋତେ କୁହାଗଲା ସାରସକଣା ବ୍ଲକକୁ ଯିବ ନାହିଁ। ସେଇଠି ସାରସକଣା ମୁଁ ଯେତେ ପ୍ରଥମ MP ହେଲି, ସାରସକଣାରେ ଗୋଟେ 56 ନମ୍ବର ଜୋନ୍ ବାଇ ଇଲେକ୍ସନ୍ ଥିଲା।
ହୁଁ
ମୋତେ ସେତେବେଳେ ଦାୟିତ୍ୱ ପୁରା ଦେଲେ ବବି ଭାଇ ଯେ ତୁ କାହାକୁ ଟିକଟ ଦେବୁ ନେ, ତୁ ଟିକଟ। ଏତେ ସବୁ ନେତା ଥିଲେ, ହେଲେ ବି ମୋତେ ସେଠି ଗୁରୁତ୍ୱ ଦେଇକିନା କହିଲେ ତୁ କାହାକୁ ଟିକଟ ଦେବୁ ଟିକଟ ନେ, ଆଉ ତୁ ତୋର ଜିତା।
ହୁଁ
ଆଜ୍ଞା 16,000 ଲିଡ଼୍ କରିଥିଲି ସେଠି।
ହୁଁ
ଅବଶ୍ୟ ସମସ୍ତଙ୍କ ନେତୃତ୍ୱରେ ସମସ୍ତେ ମୋତେ ସହଯୋଗ କରିଥିଲେ।
ହୁଁ ହୁଁ
16,000 ଲିଡ଼୍ କରିଥିଲି। ସେଇଟା ମୋ ବାପ ଘର 56 ନମ୍ବର, ଆଉ ମୋ ସମାଜ ଭର୍ତ୍ତି ଲୋକ, 70% ଲୋକ ମୋ ସମାଜ ଅଛନ୍ତି ସେଠି।
ହୁଁ ହୁଁ ହୁଁ।
ମୋତେ କୁହାଗଲା ସେଠିକୁ ଯିବୁନି କୁହାଗଲା।
ଆଚ୍ଛା,
ତ ସେଠି କହିଲେ ଆଉ ଜଣେ ଅଛନ୍ତି ଆମର ଜନ୍ମେଜୟ, ସେ କହିଲେ ସେଠି ବାରମ୍ବାର କୁହାଗଲା ତୁ ସାରସକଣା ଯିବୁନି, ସେଠି ଯାହା ଦାୟିତ୍ୱ ନେବେ ଜୁଲୁ କର ନେବେ।
ଆପଣ କିଏ କହିଲେ? ଜନ୍ମଜୟ ଲିଙ୍ଗ।
ସେଠି ଜଣେ ଆମର ଅଛନ୍ତି ତାଙ୍କର ସେମିତି ନେତା, ତାଙ୍କ ଲେବୁଲର ସେମିତି ଇଏ କରନ୍ତି ସବୁ ତାଙ୍କ ଲାଇନ୍ର, ଯିବୁନି।
ହୁଁ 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 ହୁଁ
ତ ମୋତେ ମୋ ସମାଜବାଲା, ମୋର ଭାଇ, ଯେହେତୁ ବାପଘର ସେଟା, ସେଠି ସବୁ ଭାଇ କିଏ କାକା କିଏ ସମସ୍ତେ ମୋତେ ପଚାରିଲେ ଯେ କ'ଣ ହେଲା ଆସୁନୁ କି ପାଇଁ ଆସିଲେ, ଯେହେତୁ ମୁଁ ଆସିଲେ ସେମାନେ ଖୁସି ହୁଅନ୍ତି ସବୁ।
ହୁଁ ହୁଁ ହୁଁ
ମୁଁ କହିଲି ମୋତେ ତ ମନା କରାହେଇଛି, ମୁଁ କେମିତି ଯିବି? ମିଟିଂ କଲେ ଡାକନ୍ତିନି, କୌଣସି ପ୍ରକାର ମୋତେ ଡାକନ୍ତିନି।
ହୁଁ
ଠିକ୍ ଅଛି, ମୁଁ ବି ଗଲିନି, ଯେହେତୁ ଡାକିବେନି ଆଉ ମୁଁ ଯିବି ସେଇଠି ମୋତେ ମନା କରାଯିବ। ମୁଁ ମୋ ବ୍ଲକରେ ରହିଲି ଥାଏ। ମୁଁ କେମିତି ମୋତେ ଯେଉଁ 26 ତାରିଖ ମୋତେ ଡକେଇଦେଲେ, ସସ୍ମିତ ଭାଇ ଫୋନ୍ କଲେ, ବବି ଭାଇ ବି ଫୋନ୍ କଲେ ଯେ ପ୍ରେସ୍ ମିଟ୍ରେ ବସିବୁ, ବାସ୍ ସେତିକି।
ହୁଁ ହୁଁ
ମୁଁ ଦଳର ନିର୍ଦ୍ଦେଶ ନିଶ୍ଚିତ ଭାବରେ ମୁଁ ସକାଳୁ ବାହାରି ଆସିଲି, କହିଲି ସନ୍ଧ୍ୟା ସୁଦ୍ଧା 6 ସୁଦ୍ଧା ପହଞ୍ଚି ଯାଏ ମୋର।
ହୁଁ
ତାପରେ ମୁଁ ଯେହେତୁ ରାଇରଙ୍ଗପୁରରେ ରାଇସେନ ମୁର୍ମୁ ଟିକଟ ପାଇଥିଲା, ସିଏ ମୋତେ କହିଲେ ଦିଦି ବହୁତ ଲୋକ ଅଛନ୍ତି ଆଉ ଏଠି କୁର୍ମୀ ଲୋକ, ଟିକେ ଆପଣ ଟିକେ ଦାୟିତ୍ୱ ନିଅନ୍ତୁ।
ହୁଁ
ମୁଁ କହିଲି ନିହାତି ସିଡ୍ୟୁଲ୍ ବନା, ମୁଁ ଯିବି। ଦିନେ 2 ଦିନ ପୁରା ଇଏ ମାରାଥନ୍ ମୋର କୁର୍ମୀ ମିଟିଂ କଲି, ପେପର ଫେପର ସବୁ ବାହାରିଲା। ତାପରେ କ'ଣ ହେଲା ନା ମୋତେ ପଠେଇ, ତାପରେ ବି ମିଟିଂ ଥିଲା, ମୋତେ ଫୋନ୍ ଆସିଲା, ପଠେଇଦେଲେ 26 ତାରିଖ ଦିନ ତୁମେ ଯାଅ ଶଙ୍ଖ ଭବନରେ ପ୍ରେସ୍ ମିଟ୍ କରିବ।
ହୁଁ।
ଦଳ ନିର୍ଦ୍ଦେଶ, ମୁଁ ଆସିଲି। ରାଇସେନ ବାବୁ ବି ମନ କଷ୍ଟ କରୁଥିଲେ, ଦିଦି ପଳାଉଛନ୍ତି, ମୋର ମାଇନାସ୍ ହେଇଯିବ ଭୋଟ। ପଳେଇ ଆସିଲି। ମୁଁ ଆସିକିନା ସଂଘ, ମୁଁ ଯେତେବେଳେ 30 ତାରିଖ ଗଲି, ଏପଟୁ ଯାଇଥିଲେ କିଏ ଜଣେ ମୋହନ ପାଣି କାରୁଆ, ମୁଁ ତ ଜାଣେନି ଆମର କୁଆଡ଼େ ସିଏ ଥିଲେ, SDPO ଥିଲେ ରାଇରଙ୍ଗପୁରରେ, ସିଏ ଗଲେ।
ଆଚ୍ଛା। ହୁଁ ହୁଁ
ଆଉ ଗୋଟେ କିଏ ତାଙ୍କର ଏବେ ମୁଁ ଜାଣୁଛି କି ମନୋଜ ସେନାପତି କିଏ ଜଣେ ସେମିତି ସେଇ ଟାଇପ୍ ତାଙ୍କ ଲେବୁଲର ଯେଉଁ ଇଏ ଲୋକ, ତାଙ୍କ ଲାଇନ୍ର ଲୋକ ଗଲେ କୁଆଡ଼େ, ମୋର ଯିଏକି ମୋହରି ଲୋକକୁ କହିଦେଇ ଆସିଲେ ଯେ ମମତା ମହାନ୍ତ ଏଠି କାହା ନେତୃତ୍ୱରେ କାହାର ଇଏରେ ଇଏ ଛବି ସାରସକଣା ନା ଏଠି ମମତା ମହାନ୍ତ ଅଛନ୍ତି MP ନା ମମତା ମହାନ୍ତ ସିଏ ପୁରା ବିଜେପି ଲାଇନ୍ର।
ହୁଁ। ଆଚ୍ଛା।
ମାନେ ଏଇମାନେ ଆପେ ମୋତେ ଯେତେବେଳେ ମୋ ପିଲାମାନଙ୍କୁ କହିଛନ୍ତି, ଯେଉଁମାନେ ବିଜେଡ଼ିର ପୁରା ଦାୟିତ୍ୱ ନେଇଛନ୍ତି,
ହୁଁ ହୁଁ।
ସାରସକଣାରେ ବି ଆଜି ପିଲା ସବୁ ଆସିଛନ୍ତି, ସେଠୁ ବି ମୋହରି ପିଲା ସବୁ ସେମାନେ ଦାୟିତ୍ୱ ନେଇଛନ୍ତି ବିଷୟ।
ଆପଣ ମୋଦିଙ୍କ ଏଗେନଷ୍ଟରେ ପ୍ରେସ୍ ମିଟ୍ କରୁଛନ୍ତି, ଆପଣଙ୍କୁ ବିଜେପି ଲାଇନର ଲୋକ କହୁଛନ୍ତି।
ଏପଟେ ମୋତେ ପଠେଇଦେଲେ ଯେ ମୋଦି ଏଗେନଷ୍ଟରେ କର, ବିଜେପି ଏଗେନଷ୍ଟରେ। ମୁଁ କହିଛି ବି ପୁରା 3 ଦିନ ଧରି ଆପଣ ଦେଖିଦେବେ।
ହଁ।
ସେପଟେ ମୋର ଏଠି ଗୋଟେ ଟିମ୍ ଯାଇକିନା ମୋର ଜିଲ୍ଲାରେ କହିଦେଇ ଆସିଲେ କୁଆଡ଼େ ମୁଁ ବିଜେପି ମାନେ ମାଇଣ୍ଡରେ ଅଛି କହିକିନା କହି ଆସିଲେ। ମୋର ପିଲାମାନେ ବିଶ୍ୱାସ କଲେନି, କହିଲେ, ପଚାରିଲେ ବି ସେମାନଙ୍କୁ ଯେ ଆମେ କି କରୁଛୁ, ପଚାରିଲେ ନା ଆପଣ ବିଜେଡ଼ି ତ, ଆମେ ତ ଅପାଙ୍କ ଲୋକ, ଆମେ କେମିତି, ଆମେ ଯଦି ବିଜେଡ଼ି, ଅପା କ'ଣ କେଉଁଠି ଯାଇକିନା ପ୍ରଚାର କରୁଛନ୍ତି ନା କେଉଁଠି ମିଟିଂ କଲେ ନା କ'ଣ କଲେ ଯେ ଅପାଙ୍କ ଇଏରେ କଲେ?
ହୁଁ
ନା ନା ଆପଣ ଜାଣିନାହାନ୍ତି, 2 ଦିନ 3 ଦିନ ସମୟ ଅଛି ନା, ସେଇ ଭିତରେ ସେମାନେ କହିକିନା ବିଭିନ୍ନ ଜାଗାରେ ମୋତେ ଏଇ ଟାଇପ୍ର କହିଲେ। ଏତେ ବଡ଼ ମୋତେ ଯେଉଁ ଇଏ କଲେ, ମୋତେ ପ୍ରୁଫ୍ ଦିଅନ୍ତୁ।
ହୁଁ
ଆଉ ମୁଁ ମାନିଲିନି, ମୁଁ କହିଲି ନା ଜମା ନୁହେଁ। ମୋତେ ତ ଭାଇ ଗାଳି କରିଥାନ୍ତେ, ସମସ୍ତଙ୍କୁ ଗାଳି କରୁଛନ୍ତି ଯେ କି କିଏ ବିଜେପି କରୁଛି, କିଏ ଧର କିଏ କଲା ଆତ୍ମଘାତୀ, ସେମାନଙ୍କୁ ଗାଳି କରୁଛି।
ହୁଁ ହୁଁ
ମୋତେ ତ ବହୁତ ଭଲ ସେ ଇଏ କରି କହିଲେ। ସେଇଦିନ ହିଁ ମୋ ସହିତ ଭଲ କଥା ହେଇଛନ୍ତି ବବ ଭାଇ, ନହେଲେ 1.5 ବର୍ଷ ପାଖାପାଖି ହେବ କେବେ ମୋ ସାଙ୍ଗରେ ଭଲ କଥା ହେଇନାହାନ୍ତି।
ହୁଁ
ନମସ୍କାର କଲେ ନମସ୍କାର ନିଅନ୍ତିନି କି କିଛି ବି ମାନେ ଇଏ କରନ୍ତିନି। ତ ମୋତେ କିଛି ମୋର ଯେଉଁ ଭଲ ପାଉଥିବା ଲୋକ କହିଲେ, ଦେଖନ୍ତୁ ଆମର ଏଇ ଟାଇପ୍ର ଯେଉଁ ସମ୍ମାନ ଜନ୍ମେଜୟ ଲେଙ୍କା କରୁଛନ୍ତି ଆମ ଝିଅକୁ। ମୋତେ ଡାକିଲେ, କିଛି ଡାକିକିନା ବି କହିଲେ ଯାହାକୁ ଯାହାକୁ ଦାୟିତ୍ୱ ଦେଉଛନ୍ତି ସେ ଆମ ଝିଅକୁ ଦାୟିତ୍ୱ ଦେବେନି, ଆମ ଝିଅକୁ ମନା କରିବେ, ଏଠି ଯାହାକୁ ହେଲେ ଦାୟିତ୍ୱ ଦେବେ ଆଉ ମୁଣ୍ଡି ବନେଇବେ ଯାହାକୁ ହେଲେ ବି, ହଉ କରନ୍ତୁ ଆଉ କି।
ହୁଁ।
ବାସ୍ ତାଙ୍କ ମନରେ ବି ଅସନ୍ତୋଷ ଥିଲା ସମସ୍ତଙ୍କ ମନରେ।
ଆଜ୍ଞା ଆଜ୍ଞା।
ମୋ ସମାଜର ଲୋକମାନେ ବି କହୁଥିଲେ ବାରମ୍ବାର ଆମକୁ ଯେଉଁ ଅଣଦେଖା କରୁଛନ୍ତି ଆମ ସମାଜକୁ, ତେଣୁ ତାଙ୍କ ମନରେ ବି ବହୁତ ଅସନ୍ତୋଷ ଥିଲା।
ହୁଁ।
ତେଣୁ ରେଜଲ୍ଟ ବି ସେମିତି ହେଲା ନିଶ୍ଚିତ ଭାବରେ।
ଆଜ୍ଞା ମ୍ୟାଡ଼ାମ, ଏଇ ଯେଉଁ ଆପଣଙ୍କର କିଛି ଦିନ ତଳେ ନ୍ୟୁଜ୍ ବି ଆସିଥିଲା ଯେ ଆପଣଙ୍କର ଯେଉଁ ପାଣ୍ଠି ଯେଉଁ ଥିଲା, ପାଣ୍ଠି ଯାଜପୁରରେ ଖର୍ଚ୍ଚ ହେଉଥିଲା। ଆପଣ ନିଜେ ମୟୂରଭଞ୍ଜର ଲୋକ, କିନ୍ତୁ ଯାଜପୁରରେ ପାଣ୍ଠି ଖର୍ଚ୍ଚ ହେଉଥିଲା।
ଦେଖନ୍ତୁ, ଆପଣ ତ ଦେଖିଥିବେ, ମୁଁ ଦେଖିଲି ସେ, ମୁଁ ବି ନିଜେ ଜାଣିନଥିଲି, କିଛି ଗୁଡ଼ା ଜାଣିଥିଲି, କିଛି ଗୁଡ଼ା ଜାଣିନଥିଲି ଯେ କି 14 ଜଣକା ଏମ୍ପିର ମାନେ ଖର୍ଚ୍ଚ ହେଇଛି।
ହୁଁ ଆଜ୍ଞା, ଯାଜପୁରରେ ଖର୍ଚ୍ଚ ହେଉଛି। ହଁ।
ତେଣୁ ମୁଁ ଦେଖନ୍ତୁ, ଆମେ ଜଣେ କେବେ ମୁଁ ଯେଉଁ ଆମର ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଠି ସିଟ୍ ସବୁ ସରପଞ୍ଚରୁ ନେଇକିନା ଏମ୍ପି ପର୍ଯ୍ୟନ୍ତ, MLA, MP ସବୁ ST ଲୋକ।
ହୁଁ ହୁଁ ନାଇଁ, ଯାଜପୁରରେ ପାଣ୍ଠି ଖର୍ଚ୍ଚ ମାନେ ଆଜ୍ଞା।
ନାଇଁ, ଶୁଣନ୍ତୁ ତ, ସେଇଥିରେ ମୁଁ ଯେଉଁ ଭାବିଲି ଯେ ଆମେ ସିଲେକ୍ଟେଡ଼, ଇଲେକ୍ଟେଡ଼ ନୁହଁ, ତେଣୁ ସଂଗଠନରେ ଖର୍ଚ୍ଚ ହେବ।
ହୁଁ ହୁଁ
ସେମିତି କୁହାହେଉଥିଲା ସଂଗଠନରେ ଖର୍ଚ୍ଚ ହେବ, ତେଣୁ ଯେଉଁଠି କହିବେ ଆମେ ସେଇଠି ଦେବୁ।
ଆଚ୍ଛା। ହଁ ହଁ।
ସଂଗଠନ ଯେହେତୁ ଜିଲ୍ଲାରେ ବି ଯେଉଁଠି କୁହନ୍ତି ସେଇଠି ଆମେ ଇଏ କରୁ ଯେ ଏଇଠି ଦିଆଯିବ କି ସେଇଠି ଦିଆଯିବ।
ହୁଁ ହୁଁ ଆଜ୍ଞା।
ସଂଗଠନ ଯେଉଁଟାକି ସଂଗଠନ ପାଇଁ ଦିଆଯିବ, ତେଣୁ ଆମର ସେଥିରେ କିଛି ଆମେ କହିବାର ନାହିଁ, ଯେଉଁଠି କହିବେ ଆମେ ସେଇଠି ଦେବୁ, ବାସ୍ ସେମିତି ହେଉଥିଲା ସେଠି।
ହୁଁ ହୁଁ କିନ୍ତୁ ଆମେ ଦେଖିଲୁ ଯେ ଆପଣଙ୍କର ପାଣ୍ଠି ମୟୂରଭଞ୍ଜରେ ଖର୍ଚ୍ଚ ନା କି ଯାଜପୁରରେ ଖର୍ଚ୍ଚ ହେଉଥିଲା।
ଯେମିତି ମୋତେ କୁହାହେଉଥିଲା ସେମିତି ଦିଆଯିବନି।
ଆପଣ କହୁଥିଲେ ଯାଜପୁର ପାଣ୍ଠି।
ହଁ, ମୋତେ ଲେଖିକିନା ଯେମିତି ଦେବେ ଆମେ ସେମିତି ଦେବୁ ନା।
ମ୍ୟାଡ଼ାମ୍, ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଯେ ଏମିତି ହଠାତ୍ କ'ଣ ହେଲା ଯେ ଆପଣ ରିଜାଇନ୍ କରିଦେଲେ ଏବଂ ଦଳ ଚେଞ୍ଜ କରିଦେଲେ?
ଦେଖନ୍ତୁ, ମୁଁ ଏବେ ହଠାତ୍ ମନରେ ଭାବିନି। ମୋ ଜିଲ୍ଲାର ପ୍ରାୟ ଅଧିକାଂଶ ଯେଉଁ ନେତା ଅଛନ୍ତି ଆଗ ଧାଡ଼ି, ପ୍ରାୟ ସମସ୍ତଙ୍କୁ କହିଛି, ଏବେ ନାହିଁ, ବର୍ଷେ ଦେଢ଼ ବର୍ଷ ଆଗରୁ ମୋ ମନରେ ଆସିଛି ମୁଁ ଛାଡ଼ିଦେବି ବହୁତ।
ଆପଣ କହୁଥିଲେ ଗୋଟେ ଷ୍ଟେଟମେଣ୍ଟ ବି ଥିଲା ଯେ ଆପଣଙ୍କୁ କୁହାହେଇଥିଲା ଯେ ଏଇ ଦିନ ଭିତରେ।
ହଁ, ମୁଁ ସବୁ ଖାଲି ଏଇଟା ତ 4 ତାରିଖ କଥାଟା ଆପଣ ଶୁଣିଛନ୍ତି, ତା ଆଗରୁ ବି ବର୍ଷେ ଆଗରୁ ବି ମୁଁ ଡିସାଇଡ଼୍ କରିଥିଲି ଯେ କି ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି।
ହୁଁ
ଏମିତି ବି ମୋର ଥରେ ମୁଁ ମୋ ମନରେ ବହୁତ ଆଘାତ ପାଇଲି, ଗୋଟେ ଏମିତି କେସ୍ ଆସିଲା ତ ମୋତେ କଷ୍ଟ ହେଲା। ସେଇଦିନ ବହୁତ ରାତି ଯାକ ମୋତେ କଷ୍ଟ ହେଲା, କାନ୍ଦିଲି। ମୁଁ ଭାବିଲି ଆଉ ରହିବିନି। ଏମିତି ବି ମୁଁ ଜନ୍ମେଜୟ ବାବୁଙ୍କୁ ବି କଲ୍ କଲି, ମୁଁ କହିଲି ମୁଁ ଛାଡ଼ିଦେବି, ସକାଳୁ ଯାଇକିନା ମୁଁ ରିଜାଇନ୍ ଦେଇଦେବି, ମୁଁ ମୋର ସେମିତି କିଛି ଇଏ କରିବିନି, କିନ୍ତୁ ମୁଁ କହିବି ମୋର ବ୍ୟକ୍ତିଗତ କାରଣରୁ ମୁଁ ରିଜାଇନ୍ କରିଦେବି, ମୁଁ ଆଉ ରହିବିନି, ମୁଁ ଏତେ ଆଉ ପାରିବିନି, ମୁଁ ରହିବିନି ମୁଁ କହିଲି।
ହୁଁ
ସୁବ୍ରତ ଛଟେଇ ସିଏ ବି ଥିଲେ, ତାଙ୍କୁ ବି କହିଥିଲି ରିଜାଇନ୍ କରିଦେବି। ଏମିତି କରି ମୁଁ ପ୍ରାୟ ସମସ୍ତଙ୍କୁ କହୁଥିଲି ମୁଁ ଯେ ମୁଁ ଆଉ ରହିବିନି, ମୋର ଇଚ୍ଛା ନଥିଲା ଆଉ ରହିବା ପାଇଁ। ଏବେ ଯେ ଏଇଟା ଗୋଟେ ସଂଯୋଗ କହିଲି।
ହୁଁ ହୁଁ ମାନେ ସେମାନେ କିଛି କଲେନି, ଆପଣଙ୍କୁ ସବୁ ଦୋଷ ଦେଇଦେଲେ।
ପ୍ରତ୍ୟେକ ନାଇଁ, ସେତେବେଳେ ମୋତେ, ହଁ, ସେତେବେଳେ ମୋତେ କହିଲେ ଯେ ସବୁ ତୋର କୁଡ଼ମୀ ଲୋକ ଭୋଟ ଦେବେନି। ମୁଁ ବି କହିଲି କୁଡ଼ମୀ ଲୋକ କ'ଣ ପାଇଁ ଦେବେ, ଆପଣ କ'ଣ ଇଏ କଲେ, କିଛି କରିନାହାନ୍ତି ସେଇଥିପାଇଁ ନା କୁଡ଼ମୀ ଭବନ ଦିଆଗଲା ତୋତେ, ରାଜ୍ୟସଭା ଦିଆଗଲା, କୁଡ଼ମୀ ଭବନ ଦିଆଗଲା ଯେ ତୁ ଦେଲୁ କୁଡ଼ମୀ ଭବନ, ତୁ ହିଁ ପ୍ରୋଜେକ୍ଟ।
ଆଚ୍ଛା। ହଁ।
ମୁଁ ପ୍ରୋଜେକ୍ଟ ଦେଇଥିଲି କୁଡ଼ମୀ ଭବନର ପ୍ରୋଜେକ୍ଟ, 25-25 ଲକ୍ଷ ପ୍ରତ୍ୟେକ ବ୍ଲକକୁ ଦିଆଗଲା, ତ 22ଟା ବ୍ଲକକୁ ବୋଧେ ଦିଆଗଲା।
ହୁଁ ମ୍ୟାଡ଼ାମ୍, ଆପଣ ପଲିଟିକ୍ସରେ ଅଛନ୍ତି ଏବଂ ପବ୍ଲିକ୍ ଲାଇଫ୍ରେ ଅଛନ୍ତି। ଆପଣ ଭାବୁଛନ୍ତି କି ଯେଉଁ ପାଣ୍ଡିଆନଙ୍କ ଯେଉଁ ବୁଲିଲେ ଇଏ କଲେ, ବିଜେପି ତାକୁ ନେଇକି କହିଲା ଯେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି, ଏଇଟା କୋଉଠି ନା କୋଉଠି ନେଗେଟିଭ୍ ହେଲା ବିଜେଡି ପାଇଁ ଏବଂ ଦଳ ପରାଜୟ ହେଲା ବୋଲି?
ନିଶ୍ଚିତ ଭାବରେ କହିବି ଯେ କି ପବ୍ଲିକର ଯେଉଁଟା କଥା ଥିଲା, ଆମେ ଯେଉଁ ଜାଗାକୁ ବି ଯାଉ, ଯେହେତୁ ଆମେ ଗାଁ ଗହଳି ସବୁ ଜାଗାକୁ ଯାଉଥିଲୁ, ସମସ୍ତଙ୍କର ଗୋଟିଏ କଥା ଥିଲା ଯେ କି ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ର ତାକୁ ପ୍ରଚାର ପ୍ରସାର ହେଲା, ଇଏ ପାଣ୍ଡୁ ବିକିଦେଲା, ମାନେ ଏମିତି ମାନେ ବହୁତ ଟାଇପ୍ର ଯେଉଁ ଇଏ ହେଲା ଯେ ଆମର ଓଡ଼ିଶାର ଲୋକ ନାହାନ୍ତି କି, ଏଇ ଟାଇପ୍ର ଗୋଟେ ଯେଉଁ ସୋସିଆଲ ମିଡ଼ିଆରେ ଘୁରିଲା, ସେଇଟା ପ୍ରାୟ ଗ୍ରାସରୁଟ୍ରେ ପହଞ୍ଚିଲା।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ଆଚ୍ଛା।
ଲୋକମାନେ ଭାବିଲେ ଆମ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି ସିଏ କିଛି ବୁଝୁନାହାନ୍ତି, ଟୋଟାଲ ପାଣ୍ଡିଆନ ସାର୍ ବୁଝୁଛନ୍ତି, ଏଇ ଟାଇପ୍ର ଗୋଟେ ମେସେଜଟା ଯେଉଁ ଗଲା, ଲୋକମାନେ ସେଟାକୁ ନିହାତି ଇଏ କଲେ, ବିରୋଧ କଲେ ଯେ ଆମର ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଲୋକ, ଯେହେତୁ ସେମାନେ କହିଲେ ଆମ ନବୀନ ପଟ୍ଟନାୟକ ୟା ପରେ ଯେଉଁ ସିଏ ମୁଖ୍ୟମନ୍ତ୍ରୀ ହେବେନି, ତାଙ୍କର ଦେହ ଖରାପ ଅଛି, ଏଇ ଟାଇପ୍ର ବହୁତ ପ୍ରକାର ଇଏ ହେଲା।
ହୁଁ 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 ହୁଁ
ତ ସେଇଠୁ ଲୋକମାନଙ୍କ ମନରେ ଆଶଙ୍କା ଆସିଲା ଯେ ଆମର ପାଣ୍ଡିଆନ ସାର୍ ବୋଧେ ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ଲୋକଙ୍କର ମନରେ ବି ହଁ,
ନାଇଁ, ଯଦି ଏମିତି ଇନଫର୍ମେସନ୍ ସ୍ପ୍ରେଡ୍ ହେଉଥିଲା, ଆପଣ ତ ବିଜେଡ଼ିର କାର୍ଯ୍ୟକର୍ତ୍ତା ଥିଲେ, ତ ଆପଣମାନେ ତାକୁ ରଙ୍ଗ ଇନଫର୍ମେସନ୍, ଏଇଟା ରାଇଟ୍ ଇନଫର୍ମେସନ୍ ନୁହଁ କହିକି ଆପଣ କାଉଣ୍ଟର କରିପାରିଥାନ୍ତେ।
କାହାକୁ କହିବା ଯେଉଁ ଆମେ ତ କେବେ, ମୁଁ ଦେଖନ୍ତୁ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା କରିବି ବୋଲି ବୋଧେ ମୁଁ ବିଭିନ୍ନ ଲୋକ ଏମିତି ସବୁ କଥା କହିବି, ମୁଁ ଚାହୁଁଥିଲି ଲାଷ୍ଟରେ ହେଲେ ବି ସବୁ କଥା କହିବି, ମୁଁ କେବେ ସୁଯୋଗ ପାଇନି ଯେ କି ଆମର ଯେତେ ଅଛନ୍ତି ରାଜ୍ୟସଭାରେ ସମସ୍ତଙ୍କୁ ମୁଁ କହିଥିଲି ଯେ ମୁଁ ଟିକେ ପାଣ୍ଡିଆନ ସାର୍ଙ୍କୁ କହିବି ଏଇ ସିଚୁଏସନ୍ ହେଉଛି।
ହୁଁ
କିନ୍ତୁ ତାପରେ ଯେତେବେଳେ ମୁଁ 30 ଆସିଲି 26 ତାରିଖ ଶଙ୍ଖ ଭବନ ପ୍ରେସମିଟ୍ ପାଇଁ, ସେଇଠି ବି ଯିଏ ଥିଲେ ସମସ୍ତଙ୍କୁ କହିଛି ନକୁ ନ ହାରିବେ MP ବି ହାରିବ, ଯେଉଁ ଟାଇପ୍ର ସିଚୁଏସନ୍ ହେଉଛି।
ହୁଁ ହୁଁ
ମୁଁ ସେଇଠି ବି କହିଥିଲି ଦେଖନ୍ତୁ ସେଟାକୁ ସୁଧରାନ୍ତୁ।
ହୁଁ
ବାରମ୍ବାର ମୁଁ ତ ବୋଧେ ମାନସ ଭାଇଙ୍କୁ ବହୁତ ଥର କହିଛି, ସସ୍ମିତ ଭାଇଙ୍କୁ କହିଛି, ସୁଜିତ ଭାଇଙ୍କୁ, ସମସ୍ତଙ୍କୁ କହିଛି ଯେ ଆମ ଜିଲ୍ଲାରେ ଏଇ ଟାଇପ୍ର ହେଉଛି, ତେଣୁ ଦଳ ବିପର୍ଯ୍ୟୟ ଆଡ଼କୁ ଯାଉଛି, ତେଣୁ ଟିକେ ଆପଣ ସେଟାକୁ ଦେଖନ୍ତୁ, ଆଗରୁ ସୁଧୁରି ଯିବା କଥା।
ହୁଁ ହୁଁ
କିନ୍ତୁ କେବେ ମୁଁ ସୁଯୋଗ ମାନେ ତାପରେ ବି ମୁଁ ଚେଷ୍ଟା କରୁଛି କେମିତି ପାଣ୍ଡିଆନ ସାର୍ଙ୍କୁ ଟିକେ କହିବି ମୋର ଯେଉଁ ଜିଲ୍ଲା କଥା ଯେ ବିପର୍ଯ୍ୟୟ ଯେମିତି ହେଉଛି, ଏମାନେ ଯେମିତି କରୁଛନ୍ତି, ଏକଛତ୍ରବାଦ ଯେଉଁ ବ୍ରିଟିଶ ଶାସନ କରୁଛନ୍ତି, ତେଣୁ ସେଇଥିରେ ମୋର ଯେଉଁ ପୁରୁଣା କର୍ମୀମାନେ ସେମାନେ ନିଶ୍ଚିତ ଭାବେ ଆଘାତ ତାଙ୍କ ମନରେ ଆସୁଛି, ତାଙ୍କୁ ଅଣଦେଖା କରାହେଉଛି କି ସମସ୍ତଙ୍କୁ ଏଇ ଟାଇପ୍ର ହେଉଛି।
ହୁଁ ହୁଁ।
ମୁଁ ସେଇଟା ଟିକେ କହିବି, ମୋ ଜିଲ୍ଲା କଥା କହିବି। ତ ଏମାନେ ଏତେ ଅହଙ୍କାର, ଏତେ କନଫିଡେଣ୍ଟ ହେଇଗଲେ ଯେ ଆମେ ନକୁ ନ ଜିତୁଛୁ, ଉପରେ ପୁରା ଇଏ ହେଲେ, ଭିତରେ ଦେଖିଲା ବେଳକୁ ସବୁ ଇଏ ଅଛନ୍ତି, ମାଇନସ୍ ଅଛି, କିନ୍ତୁ ଏମାନେ ଉପରେ ଭାବିଲେ ଆମେ ତ ସବୁ ଇଏ କରିବୁ, ସେଇ ଟାଇପ୍ର ବୋଧେ ମୋତେ ଲାଗିଲା।
ଆଚ୍ଛା
ସେଇ ଟାଇପ୍ର ଏଠି ବି ପାଣ୍ଡିଆନ ସାର୍ଙ୍କ ପାଖରେ ବି ସେଇ ଟାଇପ୍ର ମାନେ ରୂପ ଦେଲେ। ତ ମୁଁ ଚାହୁଁଥିଲି ଯେ ପାଣ୍ଡିଆନ ସାର୍ଙ୍କ ସହିତ କଥା ହେବି, ଜଣେଇବି।
ମ୍ୟାଡ଼ାମ୍, ଏଇ ଯେଉଁ ଆମର ତ ସର୍ଭେ ହେଉଥିଲା, ରିପୋର୍ଟ ମଧ୍ୟ ଇଣ୍ଟରନାଲ ଆଉଥିଲା।
ମୁଁ ତ କହିବି ସର୍ଭେ ବିଲକୁଲ ସର୍ଭେ କିଛି ନାହିଁ, ଏଇଟା ଗୋଟେ ଖାଲି ମନଗଢ଼ା କାହାଣୀ। ସର୍ଭେ ଯଦି ହେଇଥାନ୍ତା ଯେତେ ଗୁଡ଼ା କ୍ୟାଣ୍ଡିଡେଟ୍ ଥିଲେ ସମସ୍ତଙ୍କ ଇଏରେ ମାଇନସ୍ ଥିଲା। ମୁଁ ତ କହିବି ଲୋକ ଯାଆନ୍ତୁ, ପ୍ରତ୍ୟେକ ଯେଉଁ ଆମର ଜନମତ ନେଉଥିଲେ, ପ୍ରତ୍ୟେକ ପ୍ରାୟ 100 ଲୋକଙ୍କର ଯଦି ଜନମତ ନେଲେ, 100 ଲୋକରୁ ମୁଁ କହିବି ଯଦି 90, 95, 99% ଲୋକ ମାଇନସ୍ରେ ଦେଉଥିଲେ।
ଆଚ୍ଛା। ହୁଁ
ପୁଣି ସର୍ଭେ ତାହେଲେ କେଉଁଠି ହେଉଥିଲା? ମୁଁ କହିବି ସର୍ଭେ ବିଲକୁଲ ସର୍ଭେ ନାହିଁ, ଏଠି ଖାଲି ଜବରଦସ୍ତ ଆଣିକିନା ଟିକଟ ଠପି ଦିଆହେଇଥିଲା ଯେ ଇଏ ଲୋକ ଫାଇନାଲ୍, ଇଚ୍ଛା ହେଉଛି ଯଦି ତୁମେ ଇଏ କର, ନହେଲେ ଦଳରୁ ବାହାରି ଯାଅ, ଇଏ ଜିତିବ କି ନା ଇଏ ତ ଜିତିବ। ଆମର ଏତେ କାର୍ଯ୍ୟକ୍ରମ ଏତେ ହେଉଛି, ପ୍ରତ୍ୟେକ ଦିନ ଦଳର ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେଉଛି, ନବୀନ ପଟ୍ଟନାୟକର ଛାପ ଅଛି।
ହୁଁ ହୁଁ। ମାନେ ଆପଣ ତ ଦଳର ରାଜ୍ୟସଭା MP ଥିଲେ ନା, ଆପଣ କହିପାରୁନଥିଲେ ଯେ ଏଇଟା ନାଇଁ ଆଜ୍ଞା, ସର୍ଭେ ରଙ୍ଗ, ଏମାନଙ୍କ କ୍ୟାଣ୍ଡିଡେଟ୍ ଉଚିତ ନୁହନ୍ତି?
କାହାକୁ କହିବା? ଆମକୁ ତ କେବେ ଡାକୁନଥିଲେ କି। ଏଇ ଦେଖନ୍ତୁ, ପ୍ରତ୍ୟେକ ଥର କୋର୍ କମିଟି ଆମର ଯେଉଁ ବାଲେଶ୍ୱର କେଉଁ ନସି ହୋଟେଲ ମୁଁ ଦେଖିନି ବି, ସେଇଠିକୁ ଡକା ହେଉଥିଲା, କେବେ ମୋତେ ଡକା ହେଉନଥିଲା।
ହୁଁ।
ଆମେ କି ପାଇଁ ନା ଆମେ କହିବୁ, ଆମେ ସତ କହିବୁ।
ସତ କହିଦେବେ।
ଆମକୁ କେବେ ବର୍ଷେ ଦେଢ଼ ବର୍ଷ ହେଲାଣି କୌଣସିଥିରେ କୋର୍ କମିଟି କ'ଣ ତାଙ୍କର କାହାକୁ କରିଛନ୍ତି, କିଏ କରିଛନ୍ତି ମୋତେ ଜଣା ନାହିଁ, କିନ୍ତୁ ମୋତେ କେବେ ଡକା ହେଇନି କି କୌଣସି ଜାଗାରେ ଇଏ ନାହିଁ। ବାସ୍ ଇଏ ଆମେ କହିବା ବୋଲି ତ ଆମକୁ କୌଣସି ମିଟିଂରେ ଡକା ହେଉନି। ଇଚ୍ଛା ଥିଲା ମୁଁ ପାଣ୍ଡିଆନ ସାର୍ଙ୍କୁ ଲାଷ୍ଟରେ ହେଲେ ବି ଟିକେ ଜଣେଇବି, ମୁଁ ମାଧ୍ୟମ ହିଁ ପାଇଲିନି ଖୋଜିକିନା କେମିତି ତାଙ୍କୁ ଦେଖା କରିବି, ମୁଁ କେବେ ଦେଖା ପାଇନି।
ହୁଁ
ଯେବେ ବି ଯାଇଛନ୍ତି ମୋ ଜିଲ୍ଲାକୁ, ଗୋଟେ ଦୁଇଟା ମିଟିଂ ଯାଇଛନ୍ତି, ମୁଁ ପ୍ରଥମ ଯେଉଁ ଜିଲ୍ଲା ଜିଲ୍ଲା ବୁଲିଲେ, ମୋ ଜିଲ୍ଲାକୁ ବି ଗଲେ, ସେତେବେଳେ ଆମ ସମାଜର ସମସ୍ତେ ଆସିଲେ, ସମାଜର ଲୋକ ଆମର ଯେଉଁ ଦାବି ଥିଲା ସମାଜ ସେଇଟା କଥା କହିଲେ। ତାପରେ ଯେଉଁ ରହିଲା ଆଉ ଥରେ ଦୁଇଥର ବି ଯାଇଛନ୍ତି, ଯେଉଁ ପ୍ରୋଗ୍ରାମ ହୁଏ ଆମକୁ ତ କେବଳ ଷ୍ଟେଜରେ ଆମେ ଟିକେ ସମୟ ଯେଉଁ ସ୍ପିଚ୍ ଦେବା ସମୟରେ ଖାଲି ରହିଲୁ, ଆଉ କେବେ ଆମେ ଦେଖା ପାଇନୁ କିମ୍ବା କହିବାର ସୁଯୋଗ ବି ମୁଁ ସେମିତି ପାଇନି।
ହୁଁ ହୁଁ ହୁଁ
ଆଉ ଯେଉଁମାନଙ୍କୁ କହିଲେ ସେମାନେ ବି କହିନାହାନ୍ତି ଯେ ମୋତେ କେବେ କହିଦେଇନାହାନ୍ତି ଯେ ମୁଁ ପାଣ୍ଡିଆନ ସାର୍ଙ୍କୁ ମୁଁ ଟିକେ 5 ମିନିଟ୍ ସମୟ ପାଇପାରିବି ବୋଲି।
ହୁଁ ହୁଁ।
ମୁଁ ଆମର ତ ଡର ଥାଏ ପାଣ୍ଡିଆନ ସାର୍ଙ୍କୁ ଯଦି ଆମେ ଡାଇରେକ୍ଟ ଦେଖା କରିବୁ ବୋଧେ ଆମକୁ ସେପଟୁ ସସପେଣ୍ଡ କରିଦେବେ, ଏଇ ଟାଇପ୍ର ବି ଆମ ମନରେ ଥାଏ।
ଓହୋ। ଆଚ୍ଛା।
ତେଣୁ ମୁଁ ଚେଷ୍ଟା କରୁଥିଲି କେମିତି ନା କେମିତି ପାଣ୍ଡିଆନ ସାର୍ଙ୍କୁ ଟିକେ କହିବି, କିନ୍ତୁ ସୁଯୋଗ ସେଟା ପାଇପାରିଲିନି।
ଆଜ୍ଞା ମ୍ୟାଡ଼ାମ୍, ଏବେ ଆପଣ ଯେତେବେଳେ ଦଳ ଛାଡ଼ିଲେ, ତା ବିଜେଡ଼ିରୁ କେହି ଆପଣଙ୍କୁ କଲ୍ କରିନାହାନ୍ତି, କହିନାହାନ୍ତି?
ଦେଖନ୍ତୁ, କଲ୍ କରିଥିଲେ ଯେଉଁଦିନ ମୁଁ ରାଜ୍ୟସଭା ପଦରୁ ଇସ୍ତଫା ଦେଲି, ତା ସହିତ ଆମର ଯେଉଁ ବିଜୁ ଜନତା ଦଳ ସଦସ୍ୟତାରୁ ମଧ୍ୟ ଇସ୍ତଫା ରିଜାଇନ୍ ଦେଲି, ସେଇଦିନ ସାଙ୍ଗେ ସାଙ୍ଗେ ମୋତେ କଲ୍ କରିଥିଲେ।
କିଏ କିଏ କଲ୍ କରିଥିଲେ?
ଆମର ବବି ଭାଇ କଲ୍ କରିଥିଲେ, ସସ୍ମିତ ଭାଇ କଲ୍ କରିଥିଲେ, ଏମିତି କଲ୍ ବିଭିନ୍ନ ମୋର ସମସ୍ତେ କରିଥିଲେ, କିନ୍ତୁ ମୁଁ କାହାରି କଲ୍ ଉଠେଇନି, ଉଠେଇକି ମୁଁ ଆଉ କଥା ବି ହେଇନି କାହା ସହିତ।
ହୁଁ ହୁଁ ହୁଁ। ନିହାତି। ମ୍ୟାଡ଼ାମ୍, ଏବେ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର ଆହୁରି କିଛି ନେତା ମଧ୍ୟ ଆସିପାରନ୍ତି, ରିଜାଇନ୍ କରିପାରନ୍ତି, ଆର ସତ୍ୟତା କେତେ ଅଛି? ଆପଣ ନିଜେ ରାଜ୍ୟସଭାରେ ସେମାନଙ୍କର କଲିଗ ବି ଥିଲେ।
ଦେଖନ୍ତୁ, ସେଇଟା ତ ସମୟ କହିବ, ସମୟ କହିବ କିଏ ଆସିବ କିଏ ନ ଆସିବ।
ହୁଁ।
ଯଦି ଏଇ ଟାଇପ୍ର ଅଣଦେଖା ହେଇଥିବେ ନିଶ୍ଚିତ ଭାବରେ ତାଙ୍କ ମନରେ ବି ଆଘାତ
କିନ୍ତୁ ବିଜେଡ଼ିର ଅସନ୍ତୁଷ୍ଟ ଅଛି, ନେତାମାନେ ଅସନ୍ତୁଷ୍ଟ ଅଛନ୍ତି।
ନିଶ୍ଚିତ ଭାବରେ ଅଛି। ଯେଉଁମାନେ ତାଙ୍କ ମନରେ ଆଘାତ ଆସିଥିବ, ମୋ ଟାଇପ୍ର ଏମିତି ଆଉ କିଏ ସେଇ ଟାଇପ୍ର ତାଙ୍କୁ ଯଦି କରିଥିବେ ଅଣଦେଖା କିମ୍ବା ତାଙ୍କର ଯେଉଁ ବ୍ୟବହାରରେ
ହୁଁ
ଯଦି ଆଘାତ ଆସିଥିବ, ନିଶ୍ଚିତ ଭାବରେ ସେମାନେ ତାଙ୍କର ନିଷ୍ପତ୍ତି ନେବେ। ତ ମୁଁ ସେଇଟା କହିପାରିବିନି, ସମୟ କହିବ ସେଟା ଯେ କି କ'ଣ ହେବ ଆଗକୁ କ'ଣ ନାହିଁ।
ହୁଁ ହୁଁ ନିହାତି ଭାବେ ଯେମିତିକି ମ୍ୟାଡ଼ାମ୍ କହୁଥିଲେ ଯେ ବିଜେଡ଼ିରେ କ୍ୟାରିୟର ଆରମ୍ଭ କରିଥିଲେ, ବର୍ତ୍ତମାନ ବିଜେପିରେ ନୂଆ ଇନିଂସ ଆରମ୍ଭ ହୋଇଛି। ତେବେ ଏ ନୂଆ ଇନିଂସରେ କେତେ ସଫଳତା ପାଉଛନ୍ତି, କ'ଣ ହେଉଛି, ତାହା ଆଗାମୀ ରାଜନୈତିକ ଭବିଷ୍ୟତ ଏବଂ ଆଗାମୀ ଦିନରେ ତାହା ସ୍ପଷ୍ଟ ହେଇଯିବ। ସାକ୍ଷାତକାର ରଖିବା। ନମସ୍କାର।
ନମସ୍କାର, ନମସ୍କାର।